ଶନିବାର ସନ୍ଧ୍ୟାରେ ବ୍ୟାସ ସରୋବର ମେଳା ଓ ମହୋତ୍ସବ ଉଦ୍‌ଯାପିତ ହୋଇଯାଇଛି। ଉଦ୍‌ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ମହାଭାରତରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସୁରକ୍ଷା ଦେବା ପରି 1999 ମସିହାଠାରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେଇଆସୁଛନ୍ତି ବୋଲି ଶ୍ରୀମତୀ ମଲ୍ଲିକ ମତବ୍ୟକ୍ତ କରିଥିଲେ। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉଦ୍‌ଯାପନୀ ଉତ୍ସବରେ ବରେଣ୍ୟ ଅତିଥି ଭାବେ ବିଜ୍ଞାନ ଓ କାରିଗରୀ କୌଶଳ, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ଯାଜପୁର ଜିଲ୍ଲା ଓଡ଼ିଶାରେ ଏକ ନମ୍ବର, ଯେଉଁ ଜିଲ୍ଲାରେ ଶିଳ୍ପାୟନ, ଆଧ୍ୟାତ୍ମିକ ଏବଂ ବୈଷୟିକ ଓ କୃଷି କ୍ଷେତ୍ରରେ ସମନ୍ୱୟ ରକ୍ଷା କରାଯାଇ ଆଗୁଆ ରହିଛି ବୋଲି କହିଥିଲେ। ଯାଜପୁରକୁ ଏକ ବିକଶିତ ଜିଲ୍ଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗଦେଇ ଯାଜପୁର ପାଇଁ ମୁଖ୍ୟମନ୍ତ୍ରୀ ହାତ ଖୋଲି ଦେଇଛନ୍ତି ବୋଲି କହିଥିଲେ। ଫଳରେ ଏହି ଜିଲ୍ଲାରେ ବିକାଶର ଧାରା ଜାରି ରହିଛି। ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ବ୍ୟାସ ସରୋବର ମାଟି ପରମ୍ପରା ଓ ବିଶ୍ୱାସର ମାଟି ବୋଲି କହିଥିଲେ। ଯେଉଁ ମାଟିରେ ଐତିହ୍ୟ, ସଂସ୍କୃତି ସମ୍ପନ୍ନ ପରମ୍ପରା, ସ୍ମୃତି ସମନ୍ୱୟ ସହିତ ଶିକ୍ଷା ସଚେତନା ମଧ୍ୟ ରହିଛି। ଏ ମାଟି ସମାଜକୁ ଦୃଢ଼ କରିବାରେ ଅଗ୍ରଣୀ ସ୍ଥାନ ଗ୍ରହଣ କରିଛି ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଅଶୋକ ବଳ ଯୋଗଦେଇ ବ୍ୟାସ ସରୋବର ପୀଠର ଉନ୍ନତି ପାଇଁ ଉଦ୍ୟମ କରାଯାଉଛି, ହେଲେ କିଛି ଖଳ ପ୍ରକୃତିର ଲୋକ ଏନ୍ଜିଟି ଆଳରେ ବିକାଶରେ ବାଧକ ସାଜୁଛନ୍ତି। ସେମାନଙ୍କୁ ପ୍ରତିହତ କରି ଏହି ପୀଠର ବିକାଶ କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଉପାଧ୍ୟକ୍ଷ ସୁବାସ ବଳ, ଜିଲ୍ଲା ମହିଳା ବିଜେଡି ସଭାପତି ସବିତା ରାଉତ, ବ୍ୟାସନଗର ବିଜେଡି ସଭାପତି ବ୍ରଜକିଶୋର ରାଉତ, ନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନଙ୍କୁ ବିଧାୟକ ଶ୍ରୀ ବଳ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ କାଉନସିଲରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନିର୍ବାହୀ ଅଧିକାରୀ ଶ୍ରୀ ମଲ୍ଲିକ ଧନ୍ୟବାଦ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।